ସାମାଜିକ ପାଠ, ପ୍ରାଥମିକ ବୃତ୍ତି ପରୀକ୍ଷା ନିମନ୍ତେ ସମ୍ଭାବିତ ବହୁ ବିକଳ୍ପ ପ୍ରଶ୍ନ ଉତ୍ତର। ଘରେ, ବାହାରେ, ରାସ୍ତାରେ। ପିଲାମାନେ, ଇଏ ହେଉଛି ପ୍ରାଥମିକ ବୃତ୍ତି ପରୀକ୍ଷା ନିମନ୍ତେ, ଅର୍ଥାତ୍ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଏ ଭିଡ଼ିଓଟି। କ୍ୱେଶ୍ଚିନ୍ ନମ୍ବର 1, ବିଦ୍ୟାଳୟରୁ ଘରକୁ ଆସି ଆମେ ବହିପତ୍ରକୁ କ'ଣ କରିବା ଉଚିତ? ବିଦ୍ୟାଳୟରୁ ଘରକୁ ଆସି ଆମେ ବହିପତ୍ରକୁ କ'ଣ କରିବା ଉଚିତ? ଫୋପାଡ଼ି ଦେବା, ବାହାରେ ଥୋଇଦେବା, ସଜାଡ଼ି ରଖିବା, ବହିରେ ଗାରେଇବା। ଠିକ ଉତ୍ତର କୋଉଟା? ଠିକ ଉତ୍ତର ସଜାଡ଼ି ରଖିବା। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ବିଦ୍ୟାଳୟରେ ଆମେ କେଉଁ କାମଟି କରିବା ଉଚିତ? ମନ ଦେଇ ପାଠ ପଢ଼ିବା, ସାଙ୍ଗମାନଙ୍କ ସହ ଗପିବା, ଘର କଥା ଭାବିବା, କେବଳ ଖେଳିବା। ଠିକ ଉତ୍ତର ପିଲାମାନେ ଆମେ ଜାଣିପାରୁଛନ୍ତି, ମନ ଦେଇ ପାଠ ପଢ଼ିବା ହେଉଛି ଠିକ ଉତ୍ତର। ତାପରେ ଦେଖିବା 3 ନମ୍ବର, ଯୋଧପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳା ଚକଟାରେ କେତେ ଜଣ ଲୋକ ପ୍ରାଣ ହରାଇଲେ? ରାଇଟ୍ ଆନ୍ସର ହେଉଛି 200 ଜଣ। ତାପରେ 4 ନମ୍ବର, ହିମାଚଳ ପ୍ରଦେଶର ନୈନା ଦେବୀ ମନ୍ଦିରରେ ଦିଅଁ ଦର୍ଶନ କରିବାକୁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ କେତେ ଜଣ ଦଳା ଚକଟାରେ ପ୍ରାଣ ହରାଇଲେ? ରାଇଟ୍ ଆନ୍ସର ହେବ 267 ଜଣ। କୋଉଠି ଅଛି 267? ଏଇଟା 267 ଜଣ। 5 ନମ୍ବର, ନିମ୍ନୋକ୍ତ କେଉଁ କାମଟି କରିବା ସମୟରେ ଧାଡ଼ି ବାନ୍ଧିବା ନିୟମ ମାନିବା ନାହିଁ? ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ଏଥିରେ ମାନିବାକୁ ପଡ଼ିବ। ଡାକ୍ତରଖାନାରେ ଚିକିତ୍ସା ବେଳେ ଏଥିରେ ବି ମାନିବାକୁ ପଡ଼ିବ। ମେଳାରେ ବୁଲୁଥିବା ସମୟରେ, ପ୍ରାର୍ଥନା ସ୍ଥଳରେ ବି ଆମେ ଧାଡ଼ି ଲମ୍ବେଇବା, କିନ୍ତୁ ମେଳାରେ ବୁଲୁଥିବା ସମୟରେ ଆମେ ଧାଡ଼ି ଲମ୍ବେଇବା ନାହିଁ। ଯେମିତି ଯୁଆଡ଼େ ଆମର ଇଚ୍ଛା ସେମିତି ବୁଲିବାର ଅଛି, ହେଲା, ମେଳାରେ ବୁଲୁଥିବା ସମୟରେ। ତେଣୁକରି ଏଇ କାମ ଏଇ ଜାଗାରେ ଆମକୁ ଧାଡ଼ି ବାନ୍ଧିବା ଦରକାର ନାହିଁ। ତେଣୁକରି କ୍ୱେଶ୍ଚିନ୍ ଅନୁସାରେ ଇଏ ହିଁ ଠିକ ଉତ୍ତର ହେବ। ତାପରେ ଦେଖିବା 6 ନମ୍ବର, କେଉଁ ରଙ୍ଗର ବତି ଜଳିଲେ ତୁମେ ଟ୍ରାଫିକ ଛକରେ ଅଟକିଯିବ? ଆମେ ସବୁ ଜାଣିଛ, ସବୁବେଳେ ରେଡ୍ କଲର ବତି ଜଳିଲେ, ନାଲି କଲର ହେଲା, ନାଲି ହେବ ଠିକ ଉତ୍ତର। 7 ନମ୍ବର, କେଉଁ କାମଟି କରିବା ସମୟରେ ଧାଡ଼ି ବାନ୍ଧିବା ନିୟମ ମାନିବା? ପଡ଼ିଆରେ ଖେଳୁଥିବା ବେଳେ ଖେଳିଲା ବେଳକୁ ଧାଡ଼ି କିଛି ଦରକାର ନାହିଁ। ବଗିଚାରେ ଘାସ ବାଛୁଥିବା ବେଳେ ସେଇଟା ବି ଧାଡ଼ି କିଛି ଦରକାର ନାହିଁ। ସାଇକେଲରେ ଯିବା ସମୟରେ, ଆହତ ଲୋକଙ୍କୁ ଚିକିତ୍ସା ପାଇଁ ନେଲା ବେଳେ, ଆହତ ଲୋକକୁ ଚିକିତ୍ସା ପାଇଁ ନେବା ବେଳେ, ତ ସାଇକେଲ ଯିବା ସମୟରେ କ'ଣ କହିଲା ସେ? କେଉଁ କାମଟି କରିବା ସମୟରେ ଧାଡ଼ି ବାନ୍ଧିବା ନିୟମ ମାନିବା? ସାଇକେଲରେ ଯିବା ସମୟରେ ବି ଆମର କିଛି ଦରକାର ନାହିଁ। ତାପରେ ଆହତ ଲୋକକୁ ଚିକିତ୍ସା ପାଇଁ ନେବା, ଆମେ ସମସ୍ତେ ଜାଣିଛନ୍ତି ଡାକ୍ତରକୁ ଗଲାବେଳେ ଆମେ ଧାଡ଼ି ଲମ୍ବେଇକିନା ଯିବା, ଏଇ କଥାଟା ଆଗରୁ ପଢ଼ିଥିଲେ। ତେଣୁକରି ଇଏ ହେଉଛି ଠିକ ଉତ୍ତର। ତାପରେ 8 ନମ୍ବର, ଫାଟକ ଥିବା ଲେବୁଲ କ୍ରସିଂରେ ଫାଟକ ବନ୍ଦ ଥିଲେ ତୁମେ କ'ଣ କରିବ? ଫାଟକ ତଳେ ଗଳି କରିଯିବ, ଫାଟକ ଉପରେ ଚଢ଼ି କରିଯିବ, ଫାଟକ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ଫାଟକ ତଳେ ଯିବା ପାଇଁ ଲୋକଙ୍କୁ କହିବ। କୋଉଟା ହେବ? ଆମେ ଜାଣିଛନ୍ତି ଫାଟକ ବନ୍ଦ ଅଛି ବୋଇଲେ ଆମେ ସେ ପାଖରେ ଅଟକି ଯିବାର ଅଛି, ତେଣୁକରି ଫାଟକ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବ, ସେଟା ହେଉଛି ଠିକ ଉତ୍ତର। 9 ନମ୍ବର, କେଉଁ କାମଟି ତୁମେ ପସନ୍ଦ କରୁଛ? ଠେଲିପେଲି ବସ୍ରେ ଚଢ଼ିବା ନାହିଁ, ଏଇଟା ଆମେ ପସନ୍ଦ କରିବା ନାହିଁ। ଜେଜେବାପାଙ୍କ କଥା ମାନିବା, ହଁ ଏଇଟା ପସନ୍ଦ କରିବା। ଘର ଭିତରେ ବଲ୍ ଖେଳିବା, ଏଇଟା ଠିକ ନୁହଁ। ଖେଳ ବେଳେ ପଢ଼ିବା, ଇଏ ବି ଠିକ ନୁହଁ। ତାହେଲେ ଉତ୍ତର କୋଉଟା ହେଲା? ଜେଜେବାପାଙ୍କ କଥା ମାନିବା, ଏଇଟା ହେଉଛି ଭଲ କଥା।
10 ନମ୍ବର, ଡାକ୍ତରଖାନାରେ ଚିକିତ୍ସା ସମୟରେ କ'ଣ କରିବ? ଡାକ୍ତରଙ୍କ ପାଖକୁ ଯିବାକୁ ଠେଲା ପେଲା କରିବ ନା, ଇଏ ଠିକ କଥା ନୁହଁ। ବଡ଼ ପାଟିରେ ଚିତ୍କାର କରିବା ନାହିଁ। ନିଜ ସମୟ ଆସିବା ପର୍ଯ୍ୟନ୍ତ ଧାଡ଼ିରେ ଠିଆ ହେବା, ହଁ, ଇଏ ଠିକ କଥା। ଧାଡ଼ି ଛାଡ଼ି ବୁଲିବା, ଇଏ ଠିକ କଥା ନୁହଁ। ତାହେଲେ ଉତ୍ତର କୋଉଟା ହେଲା? ଗ। 11 ନମ୍ବର, ଟେବୁଲ ଟେନିସ୍ କେଉଁଠି ଖେଳାଯାଏ? ଘର ଭିତରେ ଖେଳାଯାଏ କି ନାହିଁ? ଘର ବାହାରେ ଖେଳାଯାଏ କି ନାହିଁ? ଶୋଇବା ଘରେ ଖେଳାଯାଏ କି ନାହିଁ? କୋଉଠି ଖେଳାଯାଏ? ଖେଳ ପଡ଼ିଆରେ ଖେଳାଯାଏ। 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ପଢ଼ିବା ସମୟରେ ଖେଳିବା, ଇଏ ଠିକ୍ କଥା ନୁହଁ। ଖେଳିବା ସମୟରେ ପଢ଼ିବା, ଇଏ ବି ଠିକ୍ କଥା ନୁହଁ। ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା, ହଁ, ଇଏ ଠିକ୍ କଥା। ପଢ଼ିବା ଓ ଖେଳିବା ସମୟ, ପଢ଼ିବା ଓ ଖେଳିବା ଏକ ସମୟରେ କରିବା ନାହିଁ, ଇଏ ଠିକ୍ ନାହିଁ। ତାହେଲେ ଉତ୍ତର କୋଉଟା? ଗ। 13 ନମ୍ବର, ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ରଙ୍ଗର ବତି ଜଳିଲେ ଯାନବାହନ ଚାଳନା ବନ୍ଦ କରିବାକୁ ସୂଚନା ମିଳେ? ବନ୍ଦ କରିବା କଥା ଯଦି ଆସୁଛି, ରେଡ୍ କଲର, ନାଲି ରଙ୍ଗର କୋଉଠି ଅଛି? ଏଇଟା ଲାଲ ରଙ୍ଗ ବତି ଯଦି ଜଳିଲା, ଇଏ ହେବ ନାହିଁ, ଇଏ ହେବ ନାହିଁ, ଇଏ ହେବ ନାହିଁ। 14 ନମ୍ବର, ଟ୍ରାଫିକ୍ ଷ୍ଟାଣ୍ଡରେ କମଳା ରଙ୍ଗ ବତି ଜଳିଲେ କ'ଣ ସଂକେତ ମିଳେ? ଆମେ ଜାଣିଛନ୍ତି ଯାନବାହନ ଚଳିବା ମାନେ ଯଦି କମଳା ରଙ୍ଗ ବତି ଜଳିଲା ପ୍ରସ୍ତୁତ ହୁଅନ୍ତି। ସେଟା କୋଉଠି ଅଛି ଦେଖିବା। ଯାନବାହନ ଚଳିବା ପାଇଁ ପ୍ରସ୍ତୁତ ହେବାକୁ, ହଁ, ଇଏ ହେବ ଠିକ ଉତ୍ତର। ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ। ତାପରେ ଦେଖିବା। 15 ନମ୍ବର, ଟ୍ରାଫିକ୍ ଷ୍ଟାଣ୍ଡରେ ସବୁଜ ରଙ୍ଗ ବତି ଜଳିଲେ କ'ଣ ସଂକେତ ମିଳେ? ଯଦି ସବୁଜ ରଙ୍ଗ ଜଳିଲା ତାହେଲେ ଆମେ ଯିବା, ଆଗକୁ ଯିବା। ହଁ, ଯାନବାହନ ଚଳେଇବା ନିରାପଦ, ହଁ, ଇଏ ହେଉଛି ଠିକ ଉତ୍ତର। ନିରାପଦ, ଆଗକୁ ଯିବା, ବିପଦ କିଛି ନାହିଁ। ଯାନବାହନ ଚଳେଇବା ମନା ନାଇଁ, ଇଏ ବି ନାହିଁ, ନାଇଁ, ଇଏ ହେଉଛି ଠିକ ଉତ୍ତର। ସହରାଞ୍ଚଳ ରାସ୍ତାରେ ଯାଉଥିବା ଯାନବାହନକୁ କିଏ ନିୟନ୍ତ୍ରଣ କରେ? କିଏ କରେ? ସହର ଲୋକମାନେ, ଇଏ ଠିକ କଥା ବି ନାହିଁ। ସହରକୁ ଯାଉଥିବା ଗାଁ ଲୋକମାନେ ନାହିଁ। ପୋଲିସ ଇନ୍ସପେକ୍ଟର ନାହିଁ। ଟ୍ରାଫିକ ପୋଲିସ ଇଏ କରେ। 17 ନମ୍ବର, ଆମେ ନିମ୍ନଲିଖିତ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ଆମେ ନିମ୍ନଲିଖିତ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ହାଟ ବଜାରରେ ନାହିଁ, ଏଠି ଧାଡ଼ି ବାନ୍ଧିବା ଦରକାର ନାହିଁ। ଖେଳ ପଡ଼ିଆରେ ଧାଡ଼ି ବାନ୍ଧିବା ଦରକାର ନାହିଁ। ସିନେମା ଟିକେଟ୍ ବା ରେଳ ଟିକେଟ୍ ଆଦି କିଣିଲା ବେଳେ, ହଁ, ଏଇଠି ଆମେ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ। ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ, କିନ୍ତୁ ଆପ୍ରୋପ୍ରିଏଟ୍ ଉତ୍ତର ହେଉଛି ଏଇଟା। ଆମେ ଯେତେବେଳେ ଟିକେଟ୍ କିଣିବା ଧାଡ଼ି ଲମ୍ବେଇକି ଯିବାର ଅଛି। ବିଦ୍ୟାଳୟରେ ବି ଆମେ ଶୃଙ୍ଖଳିତ ରହିବାର ଅଛି, କିନ୍ତୁ ଇଏ ସବୁଠୁ ଭଲ ଉତ୍ତର ହେବ। ତାପରେ 18 ନମ୍ବର, ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? ଅସହାୟକୁ ସାହାଯ୍ୟ କରିବା, ହଁ, ଇଏ ବି ଠିକ କଥା। ଅସହାୟକୁ ଘୃଣା କରିବା, ନା, ଇଏ ଠିକ କଥା ନୁହଁ। ଅସହାୟକୁ ଟଙ୍କା ଦେବା, ଅସହାୟକୁ ଟଙ୍କା ଦେ, ଟଙ୍କା ସବୁ ଦେଲେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ, ଏଇଟା ଭାବିବା ଠିକ ନୁହଁ। ଅସହାୟକୁ ଖାଇବାକୁ ଦେବା, ଦେଖ, ଅସହାୟ ମାନେ ଯାହାର ପ୍ରୋବ୍ଲେମ ହେଇଥିବ, ତାର କୋଉ ପ୍ରକାର ପ୍ରୋବ୍ଲେମ, ସେଇ ଟାଇପର ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବାର ଅଛି। ତେଣୁକରି ଅସହାୟକୁ ସାହାଯ୍ୟ କରିବା ଏଟା ଠିକ ଉତ୍ତର ହେବ କ। ତାପରେ 19 ନମ୍ବର, ଯାନବାହନ ସବୁ ରାସ୍ତାର କେଉଁ ପଟେ ଯାଆସ କରେ? ଆମେ ଜଣାଇଛନ୍ତି ସବୁ ବାମ ପଟେ, ହେଲା, ବାମ ପଟେ। ଆମେ ବି ଯେତେବେଳେ ଯିବା ବାମ ପଟେ।
ତାପରେ 20, କାହାର ଉପଦେଶ ମାନି ଚଳିବା ଉଚିତ? ଶତ୍ରୁର ନାହିଁ, ଚୋରର ନାହିଁ, ବଡ଼ମାନଙ୍କର ନା ପୋଲିସର ହେବ? କାହାର ଉପଦେଶ ମାନି ଚଳିବା ଉଚିତ? ବଡ଼ ଲୋକମାନଙ୍କର ବି ହେଇପାରିବ, ପୋଲିସର ବି ହେଇପାରିବ। ବଡ଼ମାନଙ୍କର ବହୁତ ଧନ ସମ୍ପତ୍ତି ଅଛି, ବଳ ଅଛି, ସାହସ ଅଛି, ଅଭିଜ୍ଞତା ଥାଏ। ବଡ଼ ଲୋକମାନଙ୍କର ଅଭିଜ୍ଞତା ଥାଏ, ଏକ୍ସପେରିଏନ୍ସ ଥାଏ ତାଙ୍କ ପାଖରେ। 22 ନମ୍ବର, ପିତାମାତାଙ୍କ କଥାକୁ ଆମେ ମାନିବା ଉଚିତ, କାରଣ ସେମାନେ ଆମଠାରୁ ବଡ଼। ହଁ, ଇଏ ବି ଠିକ କଥା। ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଇଏ ବି ଠିକ କଥା। ସେମାନେ ଯାହା କହନ୍ତି ଆମର ଭଲ ପାଇଁ, ଇଏ ବି ଠିକ କଥା। ସେମାନେ ଆମକୁ ଭଲ ପାଆନ୍ତି, ଇଏ ବି ଠିକ କଥା। ତ ଏଇଠି ଯଦି ଦେଖିବା, ଏଇ ଚାରିଟାରୁ ସବୁଠାରୁ ଭଲ ଉତ୍ତର ହେବ ଗଟେ। କାହିଁକି? ସେମାନେ ଯାହା କହନ୍ତି ଆମର ଭଲ ପାଇଁ। ସମସ୍ତେ ତ ଏଇଗୁଡ଼ାକ ଆମଠାରୁ ବଡ଼ ବୋଲି ଆମେ ଜାଣନ୍ତି, କିନ୍ତୁ ସବୁଠୁ ଭଲ ଉତ୍ତର ହେବ ଏଇଠି। ତାପରେ 23 ନମ୍ବର, ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି କାରଣ ସେମାନଙ୍କ ଅଭିଜ୍ଞତା ଅଧିକ। ହଁ, ଏଇ ହେଉଛି ଟିକେ ପୂର୍ବରୁ ଆମେ ପଢ଼ିଛନ୍ତି, ଅଭିଜ୍ଞତା ସେମାନଙ୍କ ପାଖରେ ଥାଏ। ତାପରେ ସେମାନଙ୍କର ବୁଦ୍ଧି ଅଧିକ। ହଁ, ଇଏ ବି ଠିକ କଥା। ସେମାନେ ଆମେ କରୁଥିବା କାମକୁ ପସନ୍ଦ କରନ୍ତି ନାହିଁ, ଇଏ ଠିକ କଥା ନୁହଁ। ସେମାନଙ୍କର ଅଭିଜ୍ଞତା ଓ ଭଲ ମନ୍ଦ ବିଷୟରେ ଜ୍ଞାନ ଅଛି, ଇଏ ସବୁଠୁ ଭଲ ଉତ୍ତର ହେବ। ଯଦି ଏଇ କଥାଟା ନଥାନ୍ତା ତାହେଲେ ଆମେ ଖକୁ କହିଥାନ୍ତେ, ତେଣୁକରି ଘ ହେବ ଠିକ ଉତ୍ତର। ସେମାନଙ୍କର ଅଭିଜ୍ଞତା ଓ ଭଲ ମନ୍ଦ ବିଷୟରେ ଜ୍ଞାନ ଅଛି। 24 ନମ୍ବର, ପଡ଼ୋଶୀମାନଙ୍କ ସହ କି ପ୍ରକାର ବ୍ୟବହାର କରିବ? ପଡ଼ୋଶୀମାନଙ୍କ ସହ କଳିକଜିଆ କରିବୁ ନାହିଁ, ଇଏ ଠିକ କଥା ନୁହଁ। ପଡ଼ୋଶୀମାନଙ୍କର ନିନ୍ଦା ଗାଇ ବୁଲିବୁ, ଇଏ ଭଲ କଥା ନୁହଁ। ପଡ଼ୋଶୀମାନଙ୍କ ଘରକୁ ଅଳିଆ ଆବର୍ଜନା ଫୋପାଡ଼ିବୁ, ଇଏ ବି ଭଲ କଥା ନୁହଁ। ପଡ଼ୋଶୀମାନଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବୁ, ହଁ, ଇଏ ଠିକ କଥା। ସ୍କୁଲରୁ ଫେରି ବହିପତ୍ରକୁ କ'ଣ କରିବ? ବହିପତ୍ରକୁ ପିଣ୍ଡାରେ ଥୋଇ ଖେଳିବାକୁ ଯିବ ନାହିଁ, ଇଏ ଠିକ କଥା ନୁହଁ। ବହିପତ୍ରକୁ ଫୋପାଡ଼ି ଦେଇ ମାଆକୁ ଖାଇବାକୁ ମାଗିବ ନାହିଁ, ଇଏ ଠିକ କଥା ନାହିଁ। ବହିପତ୍ରକୁ ସଜାଡ଼ି ରଖିବା, ହଁ, ଇଏ ହେଉଛି ଠିକ କଥା। ବହିପତ୍ରକୁ ଟେବୁଲ ଉପରେ ଫୋପାଡ଼ି ଦେଇ ବୁଲିବାକୁ ଯିବୁ, ଇଏ ଠିକ କଥା ନୁହଁ। ତାହେଲେ ଠିକ ଉତ୍ତର ଏଇଟା। 26 ନମ୍ବର, ବିଦ୍ୟାଳୟରେ ଆମେ କ'ଣ କରିବା ଉଚିତ? ଶିକ୍ଷକ ଯାହା ପଢ଼ାଉଥିବେ ମନ ଦେଇ ଶୁଣିବୁ, ହଁ, ଇଏ ଠିକ କଥା। ସାଙ୍ଗମାନଙ୍କ ସହ ଗପିବୁ, ଇଏ ଠିକ କଥା ନୁହଁ। ଅନ୍ୟ ପିଲାଙ୍କ ସହ କଳି କରିବୁ, ଇଏ ବି ଠିକ କଥା ନୁହଁ। ଅନ୍ୟ ପିଲାଙ୍କ ନାମରେ ଏଣୁ ତେଣୁ ଚୁଗୁଲି କରିବୁ, ଇଏ ବି ଠିକ କଥା ନୁହଁ। ତାହେଲେ ଆମେ ଜାଣିଲେ ଇଏ ହେବ ଠିକ ଉତ୍ତର। 27 ନମ୍ବର, ଘରକୁ ଅତିଥି ଆସିଲେ ଆମେ କ'ଣ କରିବୁ? ସେମାନଙ୍କୁ ଦେଖି ଘର ଭିତରେ ଲୁଚିବୁ ନାହିଁ, ଇଏ ଭଲ କଥା ନୁହଁ। ସେମାନଙ୍କ ସହିତ କଥାବାର୍ତ୍ତା କରିବୁ ନାହିଁ, ଇଏ ବି ଭଲ କଥା ନୁହଁ। ସେମାନଙ୍କୁ ପ୍ରଣାମ କରିବୁ ଓ ଭଲ ବ୍ୟବହାର କରିବୁ, ହଁ, ଇଏ ଠିକ କଥା। ସେମାନେ ଆସିଲେ ଘରେ ପାଟି କରି ଗୋଳମାଳ କରିବୁ ନା, ଇଏ ଠିକ କଥା ନୁହଁ। ତାହେଲେ ଆମେ ଜାଣିଲେ ଇଏ ହେଉଛି ଠିକ କଥା। ଦେଖିବା ରାସ୍ତାରେ ଗଲାବେଳେ କିପରି ଯିବା। ରାସ୍ତା ମଝିରେ ଆସ୍ତେ ଆସ୍ତେ ଚାଲିବୁ, ଇଏ ଠିକ ନାହିଁ, ମଝି କଥା କହିଛି। ରାସ୍ତାରେ ସାଙ୍ଗମାନଙ୍କ ସହ ଗପି ଗପି ଯିବୁ ନାହିଁ। ରାସ୍ତାର ଡାହାଣ କଡ଼ରେ ଚାଲିବୁ, ଡାହାଣରେ ଯିବାର ନାହିଁ। ରାସ୍ତାର ବାମ କଡ଼ରେ ଯିବୁ, ହଁ, ଇଏ ହେଉଛି ଠିକ ଉତ୍ତର। ତାହେଲେ ଘ ହେଲା ଠିକ ଉତ୍ତର। ତାପରେ କ୍ୱେଶ୍ଚିନ୍ ନମ୍ବର 29, ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ରାସ୍ତାର ନିୟମ ନ ମାନିଲେ ପୋଲିସ ଧରିନିଏ। ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ରାସ୍ତାର ନିୟମ ନ ମାନିଲେ ଲୋକେ ଖରାପ କହନ୍ତି। ରାସ୍ତାର ନିୟମ ଭାଙ୍ଗିବେ। ସବୁଠାରୁ ଭଲ ଉତ୍ତର ହେଉଛି ଦୁର୍ଘଟଣା ହୁଏ। ରାସ୍ତାରେ ଯଦି ଆମେ ନ ଯିବା ଠିକରେ, ତାହେଲେ ଆମର କ'ଣ ହେବ? ଦୁର୍ଘଟଣା ଘଟିବ। 30, ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ଶୃଙ୍ଖଳା, ସାହସ, ଟଙ୍କା ପଇସା, ବୁଦ୍ଧି। ଶୃଙ୍ଖଳା ଦରକାର। ଆମେ ଯଦି ଶୃଙ୍ଖଳିତ ହେବ ନାହିଁ, ତାହେଲେ ଆମର ମନ ଏପଟ ସେପଟ ହେଇଯିବ। ଶୃଙ୍ଖଳା ହେବା ଦରକାର। ସବୁଠୁ ଉତ୍ତର ହେଉଛି ଶୃଙ୍ଖଳା। ଇଏ ବି ଉତ୍ତର ହେଇପାରିବ, ବୁଦ୍ଧି ବି ହେଇପାରିବ, ଟଙ୍କା ପଇସା ବି ହେଇପାରିବ, କିନ୍ତୁ ସବୁଠାରୁ ଭଲ ଉତ୍ତର ଶୃଙ୍ଖଳା। 31, ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ରାସ୍ତା କଡ଼ରେ ନା, ରାସ୍ତା କଡ଼ରେ ନଥାଏ। ରାସ୍ତା ମଝିରେ ନାହିଁ। ଛକ ରାସ୍ତା ମଝିରେ, ହଁ, ଛକ ଜାଗାରେ ଥାଏ। ରାସ୍ତାର ମୁଣ୍ଡରେ ନାହିଁ, ଇଏ ନାହିଁ। ଛକ ରାସ୍ତା ମଝିରେ। 32 ନମ୍ବର, ରାସ୍ତାର ସରି ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଛକ ରାସ୍ତା ମଝିରେ, ଟିକେ ପୂର୍ବ ପଢ଼ିଛନ୍ତି। ଇଏ ତ ହେବ ନାହିଁ, ଇଏ ହେବ ନାହିଁ, ଇଏ ହେବ ନାହିଁ। 30 ନମ୍ବର, ବିଦ୍ୟାଳୟରୁ ଫେରି ବହିପତ୍ରକୁ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ବାହାରେ ଥୋଇଦେବା, ବହିରେ ଗାରାଇବା, ସଜାଡ଼ି ରଖିବା, ଫୋପାଡ଼ି ଦେବା। ସଜାଡ଼ି ରଖିବା, ଇଏ ହେବ ଠିକ ଉତ୍ତର। 34 ନମ୍ବର, ବିଦ୍ୟାଳୟରେ ଆମେ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ସାଙ୍ଗମାନଙ୍କ ସହ ଗପିବା, ଘର କଥା ଭାବିବା, ମନ ଦେଇ ପାଠ ପଢ଼ିବା, କେବଳ ଖେଳିବା। ଇଏ ହେବ ଠିକ ଉତ୍ତର, ମନ ଦେଇ ପାଠ ପଢ଼ିବା। 35 ନମ୍ବର, ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଯାନ ରହିବାର ସୂଚନା ମିଳେ? ନାଲି, ନୀଳ, ହଳଦିଆ, ସବୁଜ। ନାଲି ବତି। ନାଲି ବତି ଯଦି ଜଳିଲା ତାହେଲେ ଯାନ ରହିବାର ସୂଚନା ମିଳେ। ପିଲାମାନେ, ଆଜି ଭିଡ଼ିଓ ହେଉଛି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଲାଇକ୍ କରିବା। ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଆସିଥିବା ସବସ୍କ୍ରାଇବ୍ କରିଦେବା, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବା, ସେମାନେ ବି ପଢ଼ନ୍ତୁ। ଧନ୍ୟବାଦ।